ନିଦ୍ରା ହେଉ କିମ୍ବା ସ୍ୱପ୍ନ, ତୁମକୁ ବଳିଦାନ ଦେବାକୁ ପଡ଼ିବ। ଭାଗ୍ୟ ଉପରେ ନିର୍ଭର କର ନାହିଁ। କିଏ ଜାଣେ, ଭାଗ୍ୟ ମଧ୍ୟ ତୁମ ଉପରେ ନିର୍ଭର କରୁଥିବ। ଯେପର୍ଯ୍ୟନ୍ତ ତୁମେ କଠିନ ପରିଶ୍ରମ କର, ଏହାକୁ ସମ୍ପୂର୍ଣ୍ଣ ହୃଦୟ ସହିତ କର, ଯାହାଦ୍ୱାରା ତୁମକୁ ପରେ ଅନୁତାପ କରିବାକୁ ନ ପଡ଼େ। ଜୀବନରେ ଯେତେ ସମସ୍ୟା ଆସିବ, ନିଜ ପାଇଁ ସୁଯୋଗ ସୃଷ୍ଟି କରିବା ବନ୍ଦ କର ଏବଂ ସେଗୁଡ଼ିକୁ ସମାଧାନ କରିବା ଆରମ୍ଭ କର। କାରଣ ସୂର୍ଯ୍ୟର ଉତ୍ତାପ ଯୋଗୁଁ ସମୁଦ୍ର କେବେ ଶୁଖିଯାଏ ନାହିଁ। ଯାହାର ସାହସ ଅଛି, ସେ ବିଜୟ ଆଡ଼କୁ ଗତି କରେ। କିଛି କୋଟ୍ସ ଅଛି ଯାହା ମୋତେ ବହୁତ ଭଲ ଲାଗେ। ମୁଁ ଆପଣମାନଙ୍କୁ କହିବାକୁ ଚାହୁଁଛି, ତୁମ ମନରେ ଥିବା ଭୟ ଦ୍ୱାରା କେବେ ରୋକି ହୁଅ ନାହିଁ। ତୁମ ହୃଦୟରେ ଥିବା ସ୍ୱପ୍ନ ଦ୍ୱାରା ପରିଚାଳିତ ହୁଅ। ନିଜ ଉପରେ ବିଶ୍ୱାସ କର। ତୁମେ ତୁମକୁ ଯେତିକି ଭାବୁଛ, ତା'ଠାରୁ ଅଧିକ ସାହସୀ। ତୁମେ ଯେତିକି ଜାଣ, ତା'ଠାରୁ ଅଧିକ ପ୍ରଭାବଶାଳୀ ତୁମେ ଏବଂ ତୁମେ କଳ୍ପନା କରିବା ଠାରୁ ଅଧିକ ସକ୍ଷମ। ଆପଣଙ୍କର ସ୍ୱପ୍ନର ଜୀବନ ବଞ୍ଚନ୍ତୁ। ଅନ୍ୟମାନଙ୍କ ଆଶା ଏବଂ ଉପଦେଶ ଶୁଣିବା ବଦଳରେ ଆପଣଙ୍କ ଦୃଷ୍ଟିକୋଣ ଏବଂ ଉଦ୍ଦେଶ୍ୟ ଅନୁସାରେ ଆପଣଙ୍କ ସ୍ୱପ୍ନର ଜୀବନ ବଞ୍ଚିବା ପାଇଁ ସାହସୀ ହୁଅନ୍ତୁ। ମୋର ପ୍ରିୟ ବନ୍ଧୁଗଣମାନେ, ଆଶା କରୁଛି ମୋର ଏହି କିଛି କଥା ଆପଣମାନଙ୍କୁ ନିହାତି ପସନ୍ଦ ଆସିବ। ଯଦି ପସନ୍ଦ ଆସିଥାଏ, ତେବେ please friendly Mamata quotes and ଜୋକ୍ସକୁ subscribe କରନ୍ତୁ। ରହୁଛି, ଧନ୍ୟବାଦ, ନମସ୍କାର। ପୁଣି ଦେଖାହେବ ଆଉ ଏକ ନୂଆ କିଛି କଥା ସହିତ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଧନ୍ୟବାଦ। ଜୟ ଜଗନ୍ନାଥ।